ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ପୋଲିସ ଓ ପୌର ପରିଷଦ ପକ୍ଷରୁ ବିଭିନ୍ନ ଦୋକାନ ବୁଲି ଜରିମାନା ଆଦାୟ କରିବା ସହ ସିଲ୍ କରାଯାଇଛି। ବାରମ୍ବାର ପ୍ରଶାସନ ପକ୍ଷରୁ କରୋନା କଟକଣା ନିୟମ ପାଳନ କରିବା ପାଇଁ ତାଗିଦ କରିବା ସତ୍ତ୍ୱେ ବ୍ୟବସାୟୀମାନେ ନ ମାନିବା ଯୋଗୁଁ ଏହିଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ହୋଟେଲ ଜ୍ୟୋତିମହଲ ରୋଡରେ ଥିବା ଆୟାପ୍ପା ହୋଟେଲ, ମେନ୍ ରୋଡରେ ଥିବା ବାସନ ଦୋକାନ ଓ ଏକ ସୁନା ଦୋକାନକୁ 1000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଛି। ସେହିଭଳି ରାଣୀଗୁଡ଼ା ମାର୍କେଟରେ ଥିବା ଲକ୍ଷ୍ମୀ ଜୁସ୍ ସେଣ୍ଟର, ଜୟମ ଟେକ୍ସଟାଇଲ, ମେନ୍ ରୋଡରେ ଥିବା ରାଧିକା ଟେକ୍ସଟାଇଲ ଓ ଅଶୋକ ଜେନେରାଲ ଷ୍ଟୋରକୁ ସିଲ୍ କରାଯାଇଛି। ଆଗାମୀ ନିର୍ଦ୍ଦେଶ ଦେବା ପର୍ଯ୍ୟନ୍ତ ଦୋକାନଗୁଡ଼ିକ ବନ୍ଦ ରହିବ ବୋଲି ଜଣାପଡ଼ିଛି। ସହରରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ପ୍ରଶାସନ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଥିସହ ଜନସାଧାରଣଙ୍କୁ ମାସ୍କ ବ୍ୟବହାର କରିବା ସଙ୍ଗେ କରୋନା କଟକଣା ନିୟମକୁ ପାଳନ କରି ସଂକ୍ରମଣକୁ ରୋକିବା ପାଇଁ ଅନୁରୋଧ କରାଯାଇଛି।